କିଛି ଦିନ ତଳେ ଆମେ ଦେଖାଇଥିଲୁ ଭୁବନେଶ୍ବର ଏମ୍ସରେ ଏକମୋର ଚମତ୍କାରିତାକୁ। ଏକମୋ ସହ ସିପିଆର୍ ଯୋଗୁଁ 2 ଘଣ୍ଟା ହୃତସ୍ପନ୍ଦନ ବନ୍ଦ ସତ୍ତ୍ବେ ନୂଆ ଜୀବନ ପାଇଥିଲେ ଜଣେ 24 ବର୍ଷୀୟ ସୈନିକ। ଏବେ ସେଇ ଏମ୍ସରେ ଏକମୋ ସହାୟତାରେ ବଞ୍ଚିବାର ରାହା ଖୋଜୁଛି ଫୁସଫୁସ୍ ସମସ୍ୟାରେ ପୀଡ଼ିତ ଜଣେ 3 ବର୍ଷ ବୟସର ଶିଶୁ। ଏମ୍ସ ଏକମୋ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ବେହେରାଙ୍କ କହିବା କଥା, କୋଭିଡ ସମୟରେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ଭୁବନେଶ୍ବର ଏମ୍ସକୁ ଆସିଥିଲା 2ଟି ଏକମୋ ମେସିନ୍। କୋଭିଡ ଯିବା ପରେ ମଧ୍ୟ ଯେଉଁଠି ଆବଶ୍ୟକ ହେଉଛି ଗୁରୁତର ହୃଦରୋଗ ଓ ଫୁସଫୁସ୍ ରୋଗୀଙ୍କୁ ଏକମୋ ଜରିଆରେ ଚିକିତ୍ସା କରାଯାଉଛି। ଗୋଟିଏ ମେସିନ୍କୁ ଓଟି ପରବର୍ତ୍ତୀ ଚିକିତ୍ସା ସେବା ପାଇଁ ରିଜର୍ଭ ରଖାଯାଇଥିବା ବେଳେ ଅନ୍ୟଟିକୁ ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି। ଏକମୋ ପାଇଁ ଏମ୍ସରେ ଡେଡିକେଟେଡ୍ ୟୁନିଟ୍ ନଥିବା ସତ୍ତ୍ୱେ ଗତ ବର୍ଷକ ମଧ୍ୟରେ 10 ଜଣ ରୋଗୀଙ୍କୁ ଏହା ଜରିଆରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଜୀବନ ବି ବଞ୍ଚିପାରିଛି। ଡେଡିକେଟେଡ୍ ୟୁନିଟ୍ ହୋଇପାରିଲେ ଆଗାମୀ ଦିନରେ ଅଧିକ ରୋଗୀଙ୍କୁ ଆହୁରି ଉତ୍ତମ ଚିକିତ୍ସା ଦିଆଯାଇପାରିବ।
ଆମ ପାଖରେ ଦୁଇଟି ମେସିନ୍ ଅଛି। ପ୍ରାୟତଃ ଆମେ ମେସିନ୍ ୟୁଜ୍ କରୁଛୁ। ଏବେ ଯେମିତି ଆମ ପାଖରେ ଗୋଟେ ମେସିନ୍, ଏବେ ଗୋଟେ ପିଲାକୁ ଆମେ PICUରେ ଗୋଟେ 3 ବର୍ଷ ପିଲାକୁ ଲଗେଇକି ରଖିଛୁ। ଆର ମେସିନ୍ଟି ଆମର ଓଟି ପାଇଁ, CTVS ଓଟି ପାଇଁ ଏବେ ରିଜର୍ଭ ଅଛି। କିନ୍ତୁ ଆମ ପାଖରେ ମେସିନ୍ ଖାଲି ଥିଲେ କିମ୍ବା ଯେତେବେଳେ ମେସିନ୍ ଖାଲି ଥିବ, ପେସେଣ୍ଟ ଥିଲେ ଆମେ ବ୍ୟବହାର କରୁଛୁ। ଆମର ଡେଡିକେଟେଡ୍ ଏକମୋ ୟୁନିଟ୍ ନାହିଁ, କିନ୍ତୁ ଯେତିକି ମ୍ୟାକ୍ସିମମ୍ କେୟାର ଦେଇହେବ ଆମେ ସେଇଟା ଚେଷ୍ଟା କରୁଛୁ। ଡେଡିକେଟେଡ୍ ୟୁନିଟ୍ରେ ପେସେଣ୍ଟ ରଖିଲେ ନିହାତି ଭାବରେ ବେଟର୍ ଚିକିତ୍ସା ମିଳିପାରିବ, ବେଟର୍ ଟ୍ରିଟମେଣ୍ଟ ହେଇପାରିବ, କାରଣ ସେଇ ଟିମ୍ଟା କେବଳ ସେଇ ଡେଡିକେଟେଡ୍ ସେଇ ପେସେଣ୍ଟମାନଙ୍କୁ ଦେଖିବେ।
ସେହିପରି କୋଭିଡ ସମୟରେ 2021 ଅଗଷ୍ଟରେ ରାଜ୍ୟ ସରକାର କଟକ ଏସ୍ସିବିରେ ଆରମ୍ଭ କରିଥିଲେ ଏକମୋ ସେବା। ପ୍ରଥମେ 6ଟି, ପରେ ଆଉ 3ଟି, ଏମିତି ମୋଟ 9ଟି ଏକମୋ ମେସିନ୍ ଯୋଗାଇ ଦିଆଯାଇଥିଲା। ଏକମୋ ପରିଚାଳନା ପାଇଁ ପ୍ରଶିକ୍ଷିତ ଡାକ୍ତର, ପରଫ୍ୟୁଜନିଷ୍ଟ, ନର୍ସ, ଟେକ୍ନିସିଆନକୁ ମିଶାଇ ଏକ 22 ଜଣିଆ ଟିମ୍ ବି ଗଠନ ହୋଇଥିଲା। ହେଲେ କୋଭିଡ ଯିବା ପରେ ଏବେ ୟୁନିଟ୍ର କର୍ମଚାରୀ ସଂଖ୍ୟା 11କୁ ଖସି ଆସିଛି। ଏମିତିକି ଏସ୍ସିବି ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଏକମୋ ଆସିବା ପରଠୁ ବର୍ତ୍ତମାନ ସୁଦ୍ଧା 23 ଜଣ ରୋଗୀଙ୍କ ଚିକିତ୍ସା କରାଯାଇଥିବା ବେଳେ ମାତ୍ର 4 ଜଣଙ୍କୁ ବଞ୍ଚାଯାଇପାରିଛି। ଏସ୍ସିବି ଏକମୋ ନୋଡାଲ ଅଫିସରଙ୍କ କହିବା କଥା, ଆବଶ୍ୟକ ସ୍ଥଳେ ଏକମୋ ବ୍ୟବହାର କରାଯାଉଛି। ଡାକ୍ତରମାନେ ଅଧିକ ସଚେତନ ହେଲେ ଓ ସମନ୍ୱୟ ରହିଲେ ରୋଗୀ ଏହାର ଅଧିକ ଲାଭ ପାଇପାରିବେ।
21 ମସିହାରେ ଯେତେବେଳେ ଆପଣଙ୍କର ହେଲା, ସେତେବେଳେ ଆମର 22 ଜଣ ଆପଣଙ୍କର ଡାକ୍ତର, ଷ୍ଟାଫ୍ ନର୍ସ, ECG technician, perfusionist, ଏମିତି 22 ଜଣ ପୋଷ୍ଟିଂ ହେଇଥିଲେ। ଏବେ ତା ଭିତରୁ 11 ଜଣ ଅଛନ୍ତି, ଆଉ 11 ଜଣ ଅନ୍ୟ ଜାଗାକୁ ସେମାନେ ଗଲେଣି ଭାରି। ଆମ ପାଖକୁ କେସ୍ ଆସିଲେ, ଏବେ ବି କେସ୍ ଆସିଲେ ଆମେ ତାକୁ ଏକମୋ ମେସିନରେ ଆମେ ପକାଉଛୁ। ସେ ମେନଲି ଡାକ୍ତରମାନେ ଯଦି ଠିକ୍ ସମୟରେ ଠିକ୍ ରୋଗୀକି ଆମ ପାଖରେ ପଠାନ୍ତି, ତାହେଲେ ନିଶ୍ଚିତ ଭାବେ ଉପକୃତ ପାଇବେ।
ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, 2ଟି ଏକମୋ ମେସିନ୍ ସହାୟତାରେ ଏମ୍ସ ଭୁବନେଶ୍ୱର ବର୍ଷକରେ 8 ଜଣଙ୍କ ଜୀବନ ବଞ୍ଚାଇ ପାରିଥିବା ବେଳେ 9ଟି ଏକମୋ ମେସିନ୍ ଥିବା ଏସ୍ସିବିରେ କାହିଁକି ହୋଇପାରୁନି ଏହାର ସଦୁପଯୋଗ? କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।